କାଣା କଥା?
କାଇଁ କଥା ଜାଣିଛ?
କହିଲେ ତ ଜାଣିବି।
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛି ଢଲି।
ହଁ।
ହେଲେ ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଆର୍ କଲି ଯୁଗେ ଇ ବେଲ ଗଛଟା ଥିଲା କି ନାଇଁ ଥାଇ? ଯଦି ବି ଥିଲା ବେଲେ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଲା, କାଇଁ ଜିନିଷରୁ ଜନ୍ମ ହେଲା, ବେଲପତ୍ର କେନ୍ତା ତିନ୍ କେକ୍ରିଆ ହେଲା ଗୋ, ବାବାର ପ୍ରିୟ କେନ୍ତା ବେଲପତ୍ର ହେଲା, ବାବାକୁ ପହଲା କେ ଚଢେଇଥିଲା ବେଲପତ୍ର, ସେ କଥା ଟିକେ କହବ ତ।
ଆରୁ ଯଦି ବି ଭଗବାନ ଯଦି ତିନ କେକରିଆ ଜିନିଷ କେ ପସନ୍ଦ କଲେ ବୋଇଲେ ସେମି ପତର ବି ତ ତିନ କେକରିଆ ଥିସି ଗୋ।
ହଁ।
ହେ ସେମି ପତର କେ ଯେ ଭଗବାନ ନେ ପସନ୍ଦ କଲେ, ଆରେ ବେଲ ପତର କା ଯେ ପୂଜା ତି ଲାଗଲା ବୋଲଛନ୍।
ବୋଇଲେ ବେଲ ପତ୍ରଟା ପହଲା କେନ୍ତା କରି ଆମେ ପୂଜା ଭଗବାନଙ୍କର ମନ୍ଦିରେ ଲାଗଲା।
ହଁ। ଆର୍ ପହଲା କିଏ ଚଢେଇଥିଲା ବାବା କି ବେଲପତ୍ର?
ଶୁଣବ?
ହଁ ଗୋ।
ଠିକ ଅଛି, କହିଦବ ନାଇଁ ବୋଲ ନାଇଁ ଗୋ ପିଲା।
କହ। ହଇ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ହିତ ପୁରାଣ ରୀତି।
ହଁ। ହଏ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲ, ଦିନେ ଗୋଳକ ବିହାରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ଥାଇକରି କଥା ଲାଗୁଛନ୍।
ହଁ। କାଇଁ କଥା ଲାଗୁଛନ୍?
ତ ଲକ୍ଷ୍ମୀ ମା ବିଷ୍ଣୁଙ୍କୁ ପଚାରୁଛନ୍, ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ବୋଲେ ମୁଇଁ ମୁକ୍ତି ପାଇବି ବୋଇଲେ।
କାଣା? ହଁ।
ଆଚ୍ଛା।
ତ ବିଷ୍ଣୁ କାଇଁ ବୋଇଲେ?
କାଣା କହିଲେ ଗୋ?
ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ନାନିଲ, ଗୋଳକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
କ୍ୟା ବୋଲି? ହଁ।
ଯାହାର କର୍ମ ଭାଗ୍ୟରେ ଯାହା ନେଇଥିଲେ ମହାଦେବ ଦେସନ୍।
ହଁ।
ଦେସନ୍।
ହଇ ଗୋ।
ତମେ ମହାଦେବଙ୍କର ପାଦ ପୂଜା କର ବୋଇଲେ।
ହଁ।
ତ ଲକ୍ଷ୍ମୀକୁ ଯେତେବେଳେ ବିଷ୍ଣୁ ଏ କଥା କହିଲେ,
ହଁ।
କହିଲେ।
ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
କାଣା କହିଲେ ଗୋ?
ଆଗୋ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ନନିଲ, ତ ମହାଲକ୍ଷ୍ମୀ କାଣା କଲେ?
ହଁ। କାଣା କଲେ ଗୋ?
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିର କେ ପୂଜା କରିବା ଲାଗି ବାହାରିଛନ୍।
ହଁ।
ନନିଲ, ଏ ଦେଖ, ପିଙ୍ଗନେ ମାରି ଜାନବାର ନା ପିଙ୍ଗ ମାରି ଯାଉଛି।
ହଁ।
ତ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ବାହାରିଛନ୍।
ହଁ ହଁ।
ଆଚ୍ଛା ଆଚ୍ଛା।
ବାହାରିଛନ୍।
ତ ମହାଦେବ କାଣା କଲେ?
କାଣା କଲେ?
କାଣା କଲେ?
କୈଳାସ ପର୍ବତରୁ ମାତା ଲକ୍ଷ୍ମୀଙ୍କୁ ଦେଖୁଛନ୍ ଆଉ ମନେ ମନେ ବିଚାର କଲେ ମହାଦେବ, ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ଶିବଙ୍କୁ ପୂଜା ବିଷ୍ଣୁଙ୍କୁ ପୂଜା କରିବାର କଥା,
ହଁ ହଁ। ହୟ ଗୋ। ଜଗନ୍ନାଥ। ହଁ ହଁ।
କଥା।
ଲକ୍ଷ୍ମୀ ମହାଦେବର ପୂଜା କରିବା ବୋଲି ତାଙ୍କର କେନ୍ତା ଇଚ୍ଛା ହେଲା ବୋଇଲେ ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହେଲା ଗୋ। ହଁ।
ହଁ।
ଯଦି ପ୍ରକୃତି ଯଦି ଲକ୍ଷ୍ମୀ ଶିବ ଭକ୍ତ ଆଏ ବୋଇଲେ ମୁଇଁ ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ।
ଏ। ଆଚ୍ଛା ଆଚ୍ଛା।
ଆଉ ବିଷ୍ଣୁ କାଣା କଲେ?
ଶିବ କାଣା କଲେ?
କାଣା କଲେ?
ଶିବ କାଣା କଲେ?
କାଣା କଲେ?
କାଣା କଲେ?
ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ଆଚ୍ଛା ଆଚ୍ଛା।
ହଁ ହଁ।
ତ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଲକ୍ଷ୍ମୀ ଚଢାଲେ।
ହଁ ଗୋ।
ଓହୋ।
107 ନମ୍ବର ଯେତେବେଳେ ଚଢାଇ ବୋଲିକରି ଭାବୁଛନ୍, ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ହଁ ହଁ। ହେଇଯାଇଛି।
ତ ଲକ୍ଷ୍ମୀ ମନେ ମନେ ବିଚାର କଲେ,
କାଣା?
ଭାବିଲେ।
ମୁଇଁ ତ ସକାଳୁ ସକାଳୁ ପଦ୍ମ ଫୁଲ ଗଣି କରି 108ଟା ତୁଲି ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ହଁ ହଁ। ହେଲା ଗୋ।
ଯଦି ଇହାଦେ ଯଦି ମୁଇଁ ଫୁଲ ତୋଲବାକେ ଯଦି ପଦ୍ମବନକେ ଯିବି ବୋଇଲେ ମୋର ପୂଜାଟା ଅସଫଳ ଅଧୁରା ହେଇଯିବା।
ହଁ ହଁ। ହେଇଯିବା।
ଆର୍ ଗୋଟେ କଥା ଭାବିଥିବେ ଗୋ, ଆଜି ଲାଗି ମୋବାଇଲ ନି ଆନବାର, ନହେଲେ ଦୁଇଟା ପଦ୍ମ ଫୁଲ ଫୋନ ପେ ବି କରିଦେ।
ନାଇଁ ନାଇଁ, ମୋବାଇଲ ଗୋଟେ ଫୋନ ପେ ହଉଛି ପଦ୍ମ ଫୁଲ।
ହଁ।
ସତ୍ୟ ଯୁଗର କଥା ତମକୁ କହୁଛେ। ତ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ମା ମାନଙ୍କର ଦୁଇଟା ସ୍ଥାନ ତ ଫୁଲ ସଙ୍ଗେ ସମାନ ବୋଇଲେ, ଆଉ ଲକ୍ଷ୍ମୀ ତାଙ୍କର ସ୍ଥାନକେ କାଣା କଲେ?
ସମାନ। କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ଆମର ଜୟଦେବ ଭୋଇ ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦେ ସାଗରେ କବାର। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସର୍ଜନ ହାତୀ 20 ଟଙ୍କା ପ୍ରଦାନ କରିଛନ୍। ସେହି ରାଧା କୃଷ୍ଣ ତାଙ୍କୁ କୋଟି ପରମା ଦେଇଥାନ୍ତୁ, ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ଢୋଲିଆ ପିଲା, ତ ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ। ବୋଇଲେ 106ଟା ଫୁଲ ଚଢେଇଥିଲେ, ତାଙ୍କର ବାମ ସ୍ତନ କାଟିବାରୁ 107ଟା ଫୁଲ ହେଇଗଲା।
ହଁ।
ହେଲା ଗୋ।
ହଁ।
ବାମ ସ୍ତନକେ କାଟଲେ, ଠିକ କଲେ କାଟଲେ ଯେ ଲକ୍ଷ୍ମୀ ହେଟା ଚକୁ ନେସେ କାଟଲେ, କଣ୍ଟି ନେସେ କାଟଲେ, କି ପତି ନେସେ କାଟଲେ, କି କରି ନେସେ କାଟଲେ।
ନାଇଁ ଗୋ, ଲକ୍ଷ୍ମୀ ତ ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଇଛନ୍। ହେ ତାଙ୍କର ଚଖୁ ଚୋଖା ଧରିକି ଯିବେ ଯେ
ତୁମର କେ ମର୍ଡର କରି ଯାଇଛ?
ଏମିତି ଦୋଷ ଛିଡ଼େ ଦେଇଥିବେ।
ନାଇଁ ନାଇଁ, ତାଙ୍କର ହସ୍ତରେ ଯେନ୍ ଆଙ୍ଗୁଠି ଥିଲା, ଏ ଆଙ୍ଗୁଠିରେ ଯେ ନଖ ମାନେ ବଢିଥାଏ, ସେ ନଖ ମୂଳରେ ଛିଣ୍ଡେଇ ଦେଇଥିଲେ ଆଉ 107ଟା ଫୁଲ ହେଇଯାଇଥିଲା।
ହଁ। ହଁ ହଁ। ହୟ ଗୋ। ହଁ ହଁ।
ଡାହାଣ ସ୍ତନ ଯଦି କାଟିଦେମି ବୋଇଲେ 108ଟା ଫୁଲ ହେଇଯିବା।
ହୟ। ହେଇଯିବା।
ତ ମହାଲକ୍ଷ୍ମୀ ଯେତେବେଳେ ଡାହାଣ ସ୍ତନକେ କାଟବାକେ ଯାଉଛନ୍, ମହାଦେବ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର ଦୁଃଖ।
ହଁ। ହୟ ଗୋ।
ଆଉ ଆସିକରି ମହାଦେବ ଆଶୀର୍ବାଦ କଲେ, ତମର ଯେନ୍ ବାମ ସ୍ତନ କାଟିଛ ଲକ୍ଷ୍ମୀ, ମୁଁ ତମକୁ ଆଶୀର୍ବାଦ କରୁଛେ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନାଇଁ ନା।
କାଇଁ ବୋଲି? ହଁ ହଁ। କରୁଛେ। ହଁ ହଁ।
ହେ ସେଇ ବାମ ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ଶିବଲିଙ୍ଗରେ ପୂଜା ସେ ଦିନ ଠାରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲଗଛଟା ଜନ୍ମ ହେଲା।
ହେବା ଗୋ। ହଁ ହଁ। ହେଲା।
ଆଗୋ ଏହି ପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି।